ବଏଜ ହଷ୍ଟେଲରେ ଘଟିଲା ଅଜବ ଘଟଣା। ସୁଟକେସ୍ ଭିତରେ ଏମିତି କିଛି ଲୁଚାଇ ରଖିଥିଲେ ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କଲେଜ ଲାଇଫରେ ବା ହଷ୍ଟେଲ ଲାଇଫରେ ବେଳେ ବେଳେ ପିଲାମାନେ କିଛି ଏମିତି କାଣ୍ଡ କରିଦିଅନ୍ତି ଯାହା ଭୁଲିବା ଏତେ ସହଜ ହୁଏ ନାହିଁ। ସେଭଳି କିଛି କାଣ୍ଡ ଏବେ ସାମ୍ନାକୁ ଆସିଛି ହରିୟାଣା ସୋନିପତର ଏକ ପ୍ରସିଦ୍ଧ ଘରୋଇ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ। ଏଠି ଜଣେ ଛାତ୍ର ଏମିତି କାଣ୍ଡ କରିଛନ୍ତି ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଗୋଟିଏ ସୁଟକେସ୍ ଧରି ହଷ୍ଟେଲ ଭିତରକୁ ଯାଉଥିଲେ। ହଠାତ୍ କରିଡର ଦେଇ ଯାଉଥିବା ସମୟରେ ସୁଟକେସ୍ଟି କାନ୍ଥରେ ପିଟି ହୋଇଗଲା। ଆଉ ଠିକ୍ ଏହି ସମୟରେ ସୁଟକେସ୍ ଭିତରୁ ଆସିଥିଲା କିଛି ଶବ୍ଦ। ସେଠାରେ ଉପସ୍ଥିତ ସୁରକ୍ଷା କର୍ମୀଙ୍କୁ ସନ୍ଦେହରେ ପକାଇଥିଲା ସେହି ଶବ୍ଦ, ଯାହାପରେ ସଙ୍ଗେ ସଙ୍ଗେ ସେମାନେ ସୁଟକେସ୍ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ବେଳେ ଫିଟିଗଲା ସବୁ ଗୁମର, କାରଣ ସୁଟକେସ୍ ଖୋଲିବା ବେଳେ ଲଗେଜରୁ ପ୍ୟାଣ୍ଟ ସାର୍ଟ ବଦଳରେ ବାହାରିଥିଲା ଗୋଟିଏ ଝିଅ। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ସ୍ତବ୍ଧ ହୋଇଗଲେ। ସେ ତୁରନ୍ତ ଝିଅଟିକୁ ସୁଟକେସ୍ରୁ ବାହାର କରିଥିଲେ। ତେବେ ସେ ଝିଅଟି ଉକ୍ତ ଛାତ୍ରଙ୍କ ପ୍ରେମିକା ବୋଲି କୁହାଯାଉଛି। ବଏଜ ହଷ୍ଟେଲରେ ଝିଅମାନଙ୍କ ପ୍ରବେଶ ନେଇ କଡ଼ା ବ୍ୟବସ୍ଥା ଅଛି। ଏପରି ପରିସ୍ଥିତିରେ ଛାତ୍ର ଜଣକ ତାଙ୍କ ପ୍ରେମିକାଙ୍କୁ ହଷ୍ଟେଲକୁ ଆଣିବା ପାଇଁ ଏଭଳି ଅଜବ ଉପାୟ ବାଛିଥିଲେ। କଥାରେ ଅଛି, ପ୍ରେମ ମାନେନି ବନ୍ଧବାଡ଼। ଏହା ଏମିତିକା ଜିନିଷ ଯାହା ପାଇଁ ପଙ୍ଗୁ ବି ଗିରି ଲଙ୍ଘିଯାଏ ବୋଲି କୁହାଯାଏ। କିନ୍ତୁ ଏଠି ସୁଟକେସ୍ରେ ନିଜ ଗର୍ଲଫ୍ରେଣ୍ଡକୁ ନେଇ ବଏଜ ହଷ୍ଟେଲକୁ ଯିବା ଉପାୟଟି ଫେଲ୍ ମାରିଛି, ଆଉ ତାଙ୍କର ଗୁପ୍ତ କଥା ମଝି ରାସ୍ତାରେ ଧରା ପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।